ନମୋ ଭଗବତେ ବାସୁଦେବାୟ। ମୁଁ ସସ୍ମିତା ଷଡ଼ଙ୍ଗୀ। ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଈଶ୍ୱରଙ୍କର ଦର୍ଶନ ଆମେ କିପରି ପାଇବା ସେ ବିଷୟରେ ଏକ ସୁନ୍ଦର ଗପଟିଏ କହୁଛି। ଗପଟିର ନାମ ଈଶ୍ୱର ଦର୍ଶନ। ବ୍ରହ୍ମା ସୃଷ୍ଟି ସଂରଚନା ପରେ ସବୁଜିମାମୟ ସୁନ୍ଦର ଧରିତ୍ରୀର ଅପରୂପ ଶୋଭା, ଚଳଚଞ୍ଚଳ ମଣିଷକୁ ଦେଖି ଖୁବ୍ ଖୁସି ହୋଇଯାଇଥିଲେ। ସବୁ ଠିକ୍ ଚାଲିଥିଲା। ହେଲେ ମାତ୍ର ବର୍ଷ କେଇଟାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଖୁବ୍ ବ୍ୟଥିତ ହୋଇଥିଲେ। ମଣିଷ ନିଜ ନିଜର ଦୁଷ୍ଟ ବୃତ୍ତି ହେତୁ ସଙ୍କଟକୁ ଆମନ୍ତ୍ରଣ କରି ଆଣୁଥିଲା। ଛୋଟ ଛୋଟ ଅସୁବିଧାରୁ ମୁକ୍ତି ତଥା ସମସ୍ୟାର ସମାଧାନ ନିମନ୍ତେ ବାରମ୍ବାର ବ୍ରହ୍ମାଙ୍କ ନିକଟକୁ ଆସି ତାଙ୍କୁ ବ୍ୟତିବ୍ୟସ୍ତ କରିଥିଲା। ନିଜର ଅଭାବ ଅସୁବିଧା କଥା କହି ସଦାସର୍ବଦା କିଛି ନା କିଛି ମାଗୁଥିଲା। ଏଭଳି ସମସ୍ୟାରୁ ମୁକ୍ତି ପାଇବା ନିମନ୍ତେ ଦିନେ ବ୍ରହ୍ମା ଦେବଲୋକରେ ଦେବତାମାନଙ୍କର ଏକ ସଭା ଆହୁତ କଲେ। ଦେବତାମାନଙ୍କୁ ସମ୍ବୋଧନ କରି କହିଲେ, ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ଭାବେ ମନୁଷ୍ୟକୁ ଧରିତ୍ରୀକୁ ପଠାଇ ମୁଁ ଏବେ ଭୀଷଣ ସଂଶୟରେ ପଡ଼ିଛି। ପ୍ରତ୍ୟେକ ଦିନ କେହି ନା କେହି ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ପ୍ରାର୍ଥନା ନେଇ ମୋ ନିକଟକୁ ଆସୁଛନ୍ତି। କେହି କେହି ଧମକ ଦେଉଛନ୍ତି, ଯେଉଁ କାରଣରୁ ମୋର ମାନସିକ ଶାନ୍ତି ନଷ୍ଟ ହୋଇଯାଉଛି। ନା ମୁଁ ଶାନ୍ତିପୂର୍ବକ ରହିପାରୁଛି, ନା ତପସ୍ୟା କରିପାରୁଛି। ଏବେ ମୋର ଏହି କଷ୍ଟର ନିରାକରଣ ନିମନ୍ତେ ତୁମେମାନେ ଏଭଳି ଏକ ସ୍ଥାନର ସନ୍ଧାନ ଦିଅ, ଯେଉଁଠାରେ ମନୁଷ୍ୟ ପହଞ୍ଚିବାକୁ ସକ୍ଷମ ହେବ ନାହିଁ। ବ୍ରହ୍ମାଙ୍କ ଅନୁରୋଧ ଅନୁସାରେ ଦେବତାମାନେ ନିଜ ନିଜ ବିଚାରରେ ସୁସ୍ଥାନ ସମ୍ପର୍କରେ ବିଶେଷ ଚିନ୍ତା କରିବାକୁ ଲାଗିଲେ। ସର୍ବପ୍ରଥମେ ବିଘ୍ନରାଜ ଗଣେଶ କହିଥିଲେ, ଭଗବାନ, ଆପଣ ହିମାଳୟର ଶୀର୍ଷରେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ, ସେଠାରେ ନିରାପଦରେ ରହିବେ। ବ୍ରହ୍ମା ଘାବରେଇ ଯାଇ କହିଲେ, ନା ଗଣନାଥ, ସେ ସ୍ଥାନରେ ମଣିଷ ପହଞ୍ଚିବାକୁ ବେଶୀ ସମୟ ଲାଗିବ ନାହିଁ। ବରୁଣ ଦେବ ପ୍ରସ୍ତାବ ଦେଇ କହିଲେ, ଆପଣ କୌଣସି ମହାସାଗରରେ ଆଶ୍ରୟ ନିଅନ୍ତୁ। ବ୍ରହ୍ମା ଉତ୍ତରରେ କହିଲେ, ଦିନେ ନା ଦିନେ ମନୁଷ୍ୟ ସେଠାରେ ପହଞ୍ଚିଯିବ। ଦେବରାଜ ଇନ୍ଦ୍ର ପରାମର୍ଶ ଦେଇଥିଲେ ଅନ୍ତରୀକ୍ଷରେ ଆଶ୍ରୟ ନେବା ପାଇଁ। ଏହାକୁ ଅସ୍ୱୀକାର କରି ବ୍ରହ୍ମା କହିଲେ, ନା ଇନ୍ଦ୍ରଦେବ, ସେଠି ବି ଅବଶ୍ୟ ମନୁଷ୍ୟ କୌଣସି ଦିନ ପହଞ୍ଚିବାରେ ସକ୍ଷମ ହୋଇପାରିବ। ଏବେ ବ୍ରହ୍ମା କ୍ଷୋଭର ସହ କହିଥିଲେ, କ'ଣ ମୋ ପାଇଁ ସୁରକ୍ଷିତ ସ୍ଥାନ କେଉଁଠି ହେଲେ ନାହିଁ, ଯେଉଁଠି ମୁଁ ଶାନ୍ତିରେ ରହିପାରିବି? ସୂର୍ଯ୍ୟଦେବ ମତ ଦେଇଥିଲେ, ଆପଣ ମଣିଷର ହୃଦୟରେ କାହିଁକି ନ ରହିବେ? ସେଠି ରହିଲେ ମନୁଷ୍ୟ ଆପଣଙ୍କୁ ସର୍ବଦା ଖୋଜି ପାଇବାରେ ବ୍ୟସ୍ତ ରହିବ। ସୂର୍ଯ୍ୟଦେବ କଥା ବ୍ରହ୍ମାଙ୍କ ମନକୁ ଆସିଥିଲା ଓ ସେ ତାହା ହିଁ କରିଥିଲେ। ସେହି ଦିନଠାରୁ ମନୁଷ୍ୟ ନିଜର ଦୁଃଖ ନିବାରଣ, କଷ୍ଟ ବ୍ୟକ୍ତ କରିବା ନିମନ୍ତେ ତାଙ୍କୁ ଆକାଶ, ଧରିତ୍ରୀ, ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ସବୁଆଡ଼େ ଖୋଜିବାରେ ଲାଗିଛି। ହୃଦୟ ଭିତରେ ଅବସ୍ଥାନ କରିଥିବା ବ୍ରହ୍ମାଙ୍କୁ ଅର୍ଥାତ୍ ଈଶ୍ୱରଙ୍କର ଅସ୍ତିତ୍ୱକୁ ଅନୁଭବ କରିପାରୁନାହିଁ। ଏଥିରୁ ଆମେ ଶିଖିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଈଶ୍ୱରଙ୍କର ସତ୍ତା ବିଦ୍ୟମାନ। ଏହା ଉପଲବ୍ଧ କରିବା, ଚିହ୍ନିବା ନିତ୍ୟାନ୍ତ ଜରୁରୀ ଅଟେ। ହରି ଓମ୍।